ଆପଣମାନଙ୍କ ଘରେ ପ୍ରବଳ ମୂଷା ହେଉଛନ୍ତି କି? ତାକୁ ନ ମାରି କେମିତି ଘରୁ ଭଗେଇବା, ତାର ଗୋଟେ ସରଳ ଉପାୟ ମୁଁ ଆଣିଛି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ଯେହେତୁ ବାଡ଼ିରେ ଏଇ ଗଛ ପତ୍ର ନିହାତି ଭାବରେ ଲଗାଉଥିବେ। ଏ ପତ୍ର ହେଉଛି ଗୋଟେ ପୋଦିନା ପତ୍ର। ତ ଏ ପୋଦିନା ପତ୍ର ତ ଆମେ ତ ସାଧାରଣତଃ ଖାଇବାରେ ତ ବ୍ୟବହାର କରିଥାଉ। ତ ସମସ୍ତଙ୍କ ବାଡ଼ିରେ ସହଜରେ ମିଳିଯାଏ ବା ନ ମିଳିଲେ ବି ମଧ୍ୟ ଏହା ମାର୍କେଟରେ ମଧ୍ୟ ଏହା ମିଳୁଛି। ତ ଆପଣମାନେ ଏ ପତ୍ରକୁ ମାନେ ଯଦି ବାଡ଼ିରେ ଲଗାଉଛନ୍ତି, ଏଇଟା ଆମ ଦେହ ପାଇଁକା ତ ବହୁତ ଭଲ। କିନ୍ତୁ ଏହି ପତ୍ରକୁ ମୁଁ ଖାଦ୍ୟରେ ନ ମିଶାଇକି ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆଗକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଯଦି ଆଜି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। କିନ୍ତୁ ପୋଦିନା ପତ୍ରକୁ ମୁଁ ଫାଷ୍ଟ କ'ଣ କଲି ନା, ଭଲକି ଧୋଇକିରି ତାକୁ ଭଲକି ଛୋଟ ଛୋଟ ପିସ୍ କରିକିରି ଆମେ ତାକୁ କାଟିବା। ଯଦି ଆପଣମାନେ ଚାହିଁବେ, ତାହେଲେ ତାକୁ ଆପଣମାନେ ମଧ୍ୟ ଛେଚିକି କରିପାରିବେ। ଯେହେତୁ ମୁଁ ଅଳ୍ପ ନେଇଛି, ତ ତାକୁ ମୁଁ କାଟିଦେଲି। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ କରିକି ପୁରା କାଟି ଦେଇଛି, ଯେମିତି ଆପଣ ଶାଗ କାଟନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ପୋଦିନା ପତ୍ରର ସ୍ମେଲଟା ହେଉଛି ବହୁତ ଭଲ। ତ ମୁଁ ୟାକୁ କେଉଁଥିରେ ୟୁଜ୍ କରୁଛି, ଆସନ୍ତୁ ଦେଖିବା। ଆମ ଘରେ ତ ପ୍ରବଳ ମୂଷା ହେଇଥାଏ। ତ ମୂଷା ତ ସାଧାରଣତଃ ସମସ୍ତଙ୍କ ଘରେ ହେଇଥାଏ। ତ ମୂଷାକୁ ଆମେ କେମିତି ଭଗେଇବା, ତାର ଗୋଟେ ଘରୋଇ ଉପଚାର ମୁଁ ଆଣିଛି, ଯେଉଁଟାକି ବିନା ମେଡ଼ିସିନରେ ତାକୁ ଆମେ କେମିତି ମାରିବାନି, କିନ୍ତୁ ସେ ସେ ଜାଗା ଉପରକୁ କେବେ ବି ଆସିବନି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ନେଉଛି ମୁଁ 2 ଚାମଚ ଚାଉଳ ଗୁଣ୍ଡ। ଆପଣମାନେ ଜାଣିଥିବେ, ଚାଉଳ, ଧାନ ଏସବୁ ଜିନିଷକୁ ମୂଷାମାନେ ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି ଆସିବା ପାଇଁକା। ଆପଣମାନେ ଚାଉଳ ଜାଗାରେ ବେସନକୁ ମଧ୍ୟ ନେଇପାରିବେ, ଗହମକୁ, ଅଟାକୁ ମଧ୍ୟ ଆପଣମାନେ ନେଇପାରିବେ। ତ ଆପଣମାନଙ୍କ ଘରେ ଚାଉଳ ଗୁଣ୍ଡ ତ ନିହାତି ଭାବରେ ଥିବ। ତ ଚାଉଳ ଗୁଣ୍ଡଟା ହେଉଛି ମୂଷାମାନଙ୍କ ପାଇଁକା ବି ସେମାନେ ଖାଇବା ପାଇଁକା ବହୁତ ଇଣ୍ଟରେଷ୍ଟେଡ଼। ତ ତାପରେ ଆପଣମାନେ ଯେଉଁ କାଟିକି ରଖିଛନ୍ତି ପୋଦିନା ପତ୍ରଟା, ସେ ପୋଦିନା ପତ୍ରକୁ ଆପଣମାନେ ଦେବେ। ଆପଣମାନେ ଛେଚିକିନି ମଧ୍ୟ ତାକୁ ନେଇପାରିବେ, ଗ୍ରାଇଣ୍ଡିଙ୍ଗ କରି। ଯଦି ଅଧିକ ମାତ୍ରାରେ ହେଉଥିବ, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ମୁଁ ଅଳ୍ପ ଦେଖାଉଛି ଆପଣମାନଙ୍କୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କେମିତି କମ୍ ସମୟରେ ହେଇପାରିବ, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ତାକୁ ଆପଣମାନେ ଭଲକି ଚାଉଳ ଗୁଣ୍ଡରେ ଭଲକି ମିଶାଇ ଦେବେ। ତାପରେ ଆପଣ ଅଳ୍ପ ପରିମାଣରେ ପାଣି ଦେବେ। ବେଶୀ ପାଣି ଦେବେନି କି ବେଶୀ ସେ ପତଳା ମଧ୍ୟ ହେବନି, ମାନେ ମିଡ଼ିଲ୍ ସାଇଜ୍ର ରହିବ। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ମୁଁ ଏଇଟା କ'ଣ ପାଇଁ ଆପ୍ଲାଏ କରୁଛି, ଆଉ ଏଇଟା କେଉଁ କେଉଁ ଜାଗାମାନଙ୍କରେ ଆମେ ରଖିବା, ଆଉ ଆର କ'ଣ ରହିଛି ବେନିଫିଟ୍, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ମେନ୍ ଜିନିଷ ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଭଲକିରି ଚାଉଳ ଗୁଣ୍ଡ ସହିତ ପୋଦିନା ପତ୍ରକୁ ଭଲକିରି ମିଶାଇ ଦେଲି। ତାପରେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା ଆଗକୁ। ତ ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ସୁନ୍ଦର ୟୁଜଫୁଲ୍ ଜିନିଷକୁ ଆଉ ସେମାନେ ମିସ୍ ନ କରିପାରନ୍ତୁ। ତାପରେ ଆପଣମାନେ କ'ଣ କରିବେ, ନ୍ୟୁଜ୍ ପେପର୍ ନେଇପାରିବେ ବା ପିଲାଙ୍କର ଯେଉଁ ପେପର ଖାତା ରହିଛି, ତା ପେପର୍ ନେଇପାରିବେ। ଆଉ ଆପଣମାନେ ଚାହିଁଲେ, ମୁଁ ଏଠି କ୍ୟାଲେଣ୍ଡର ନେଇଛି। ଯେହେତୁ ରିସେଣ୍ଟଲି ଆମର 2024ର କ୍ୟାଲେଣ୍ଡର ଯାଇଛି, ତ ତା'ର କିଛି ତ ୟୁଜ୍ ନାହିଁ ଆଉ। ତ ସେଥିପାଇଁ କ୍ୟାଲେଣ୍ଡର ପେଜ୍ ଜାଣିଥିବେ ଆପଣମାନେ, ଟିକେ ନାକୁ ମୋଟା ଥାଏ। ତ ମୋଟାର ଟିକେ ପେପର୍ ନେଲେ ଆପଣମାନଙ୍କୁ ଟିକେ ବହୁତ ଭଲ ହେବ। ଦେଖନ୍ତୁ, ପେପରକୁ ଆପଣମାନେ କ'ଣ କରିବେ ନା, ତାକୁ ଟିକେ ନାକୁ ଫୋଲ୍ଡ କରିଦେବେ। ତ ମୁଁ ତାକୁ ବର୍ତ୍ତମାନ ଦେଖନ୍ତୁ ଡବଲ୍ ଫୋଲ୍ଡ କରିଦେଲି। ଡବଲ୍ ଫୋଲ୍ଡ କରିକି କ'ଣ କରୁଛି, ସେଇଟା ଆପଣମାନଙ୍କୁ ଆଗକୁ ହିଁ କହିବି। ତାପରେ ଆପଣମାନେ କ'ଣ କରିବେ ନା, ଏହି ଟିପ୍ସଟିକୁ ନିହାତି ଭାବରେ ଘରେ କରନ୍ତୁ। ଦେଖିବେ, ଆପଣମାନଙ୍କ ଘରକୁ ମୂଷା ଜମାରୁ ବି ଆସିବେ ନାହିଁ। କାରଣ ପୋଦିନା ପତ୍ରର ବାସ୍ନାଟା ହେଉଛି ବହୁତ ମୂଷାମାନଙ୍କୁ ଖରାପ କରିଥାଏ। ତ ସେମାନେ ଯେତେବେଳେ ଚାଉଳ ଗୁଣ୍ଡ ସହିତ ସେମାନେ ଯେତେବେଳେ ଆସନ୍ତି ଖାଇବା ପାଇଁକା, ତ ସେମାନେ ଖାଇଲା ମାନେ ସେମାନେ ଆଉ ଆସିବେ ନାହିଁ। ତ ଆମେ ମୂଷାକୁ ତ କୌଣସି କେମିକାଲ ଜିନିଷ ଦେଉନେ, ଘରୋଇ ଉପଚାରରେ ଆମେ ତାକୁ କେମିତି ଘରୁ ବାହାର କରିବା। ତ ଦେଖନ୍ତୁ, ଏଗୁଡ଼ିକ ଯେଉଁ କାଗଜ ଯେଉଁ ମୁଁ ଚାରିଟା ବନେଇଛି, ସେ କାଗଜ ଉପରେ ଦେଖନ୍ତୁ ମୁଁ ଏମିତି ଥୋଉଛି। ଏମିତି ଥୋଇବା ଦ୍ୱାରା କ'ଣ ହେବ ନା, ମେନ୍ ଜିନିଷ ହେଉଛି ଆମର ପୋଦିନା ପତ୍ରର ସ୍ମେଲଟା ମଧ୍ୟ ଆସିବ। ଆଉ ଦୁଇରେ ଯେଉଁ ଚାଉଳ ଗୁଣ୍ଡ ଆମେ ସେଥିରେ ଆଡ଼୍ କରିଛେ, ଚାଉଳକୁ ଜିନିଷକୁ ମୂଷାମାନେ ଆସିକିରି ବହୁତ ଆସିଥାନ୍ତି। ଆଉ ମୂଷାମାନେ ଯଦି ଘରେ ରହିବେ, ତାହେଲେ ଇମ୍ପୋର୍ଟାଣ୍ଟ କାଗଜପତ୍ର ମେନ୍। ଦେଖନ୍ତୁ, କାଗଜପତ୍ର ବି ମୂଷାମାନେ ସେ କାଟିଥାନ୍ତି, ଲୁଗାପଟା ବି କାଟିଥାନ୍ତି, ଧାନ ଶସ୍ୟ ମଧ୍ୟ କାଟିଥାନ୍ତି। ଆଉ ସେଥିପାଇଁ ଆପଣମାନେ ଏହିସବୁ ଜିନିଷ, ତାଙ୍କର ଯେଉଁ ଜିନିଷ ପ୍ରିୟ, ସେଇ ଜିନିଷ ଯଦି ଆମେ ରଖିବା, ତ ସେମାନେ ଆସିବେ, ଆସିଲା ମାନେ ୟାକୁ ଖାଇବେ। ତ ଦେଖନ୍ତୁ, ପୋଦିନା ପତ୍ରକୁ ତ ଆମେ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆପଣମାନେ ଖାଦ୍ୟରେ ତ ପୋଦିନା ପତ୍ରକୁ ବ୍ୟବହାର କରନ୍ତି, କିନ୍ତୁ ମୁଁ ଆଉ ଗୋଟେ ବଢ଼ିଆ ଜିନିଷରେ ଆପଣମାନଙ୍କୁ ଗୋଟେ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଆଉ ଆପଣମାନେ ବାହାରୁ ଯାଇକରି କୌଣସି ପ୍ରକାର ମୂଷା ମାରିବା ପାଇଁକା ଜିନିଷ ଆଣିବେନି।
ତାପରେ ଆପଣ ଘରେ ବି ଏ ଜିନିଷ ସମସ୍ତଙ୍କର ଆଭେଲେବୁଲ୍ ଥାଏ, କୌଣସି ଜିନିଷ ଆପଣମାନଙ୍କୁ ମାର୍କେଟରେ ଯାଇକି ଆଣିବା ପାଇଁକା ପଡ଼ିବ ନାହିଁ। ତେଣୁ ଏହି ଜିନିଷକୁ ଆପଣମାନେ ଏ କାଗଜ ସହିତ ଆପଣମାନେ ଏମିତି ତାକୁ ଥୋଇବେ, ଯାହାଫଳରେ କି ତା ସ୍ମେଲ୍ ସହିତ ଚାଉଳକୁ ଖାଇବା ପାଇଁକା ମଧ୍ୟ ମୂଷାମାନେ ଆସିବେ। ତ ଏଗୁଡ଼ିକ କେଉଁଠି ଥୋଇବେ ନା, ଆପଣମାନେ ଯେଉଁଠି ଯେଉଁଠି ଆପଣମାନଙ୍କର ଦେଖନ୍ତୁ ଚାଉଳ ରଖୁଛନ୍ତି, ଧାନ ରଖୁଛନ୍ତି, ଗଡ଼ରେଜ ତଳ, ଆଲଣା ତଳ, ଏସବୁ ଜିନିଷମାନଙ୍କରେ ଆପଣମାନେ ଆରାମସେ ରଖିପାରିବେ। କାରଣ ଏହି ଜିନିଷମାନଙ୍କୁ ମୂଷାମାନେ ମୋଷ୍ଟଲି ଆସିଥାନ୍ତି। ଆଉ ରାତିରେ ଏଗୁଡ଼ିକ, ଏହି ଟିପ୍ସଟିକୁ ଆପଣମାନେ ରାତିରେ ହିଁ କେବଳ ଆପ୍ଲାଏ କରିବେ, କାରଣ ରାତିରେ ସବୁ ସୁନସାନ ହେଇସାରିଲା ପରେ ମୂଷାମାନେ ମୋଷ୍ଟଲି ଆସିଥାନ୍ତି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।